ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଟଙ୍କାକୁ ନେଇକି ଦଶମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି ବହୁ କୃଷକ ହିତାଧିକାରୀମାନେ, ଯାହାକି ପ୍ରଥମରୁ ଡିକ୍ଲେୟାର କରାଯାଇଥିଲା କି ଡିସେମ୍ବର 15 ସୁଦ୍ଧା ତାହା ମିଳିବା କଥା। ଆଉ ପରେ ପରେ ଏଇଆ ମଧ୍ୟ ଅପଡେଟ୍ ଆସିଥିଲା କି ଡିସେମ୍ବର 16 ସୁଦ୍ଧା ପିଏମ୍ କିଷାନ 10th instalment ବା ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ମିଳିଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଆଉ ଏବେ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏଥିରେ କିଛି କୃଷକ ହିତାଧିକାରୀଙ୍କ ନାଁ ମଧ୍ୟ କଟିଯାଇପାରେ। ତା ସହିତ 15 ତାରିଖ ତ ଦିଆଗଲା ନାହିଁ, 16 ତାରିଖ ତ ଦିଆଗଲା ନାହିଁ, କେତେ ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଆସିବ, କେଉଁମାନଙ୍କୁ 4000 ଟଙ୍କା ମିଳିବ, କେଉଁମାନଙ୍କୁ ଦଶମ କିସ୍ତି ସହିତ ବାକି ଯେଉଁ ନବମ କିସ୍ତିର ପଇସା ଏପର୍ଯ୍ୟନ୍ତ ଆସିନାହିଁ ତାହା ମିଳିବ। ତା ସହିତ ଯେଉଁ ଅପଡେଟ୍ କରାଯାଉଥିଲା କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଦୁଇଗୁଣିତ କରିବା ପାଇଁ, ତା ମାନେ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପାଉଥିଲେ। ଆଉ ପରେ ପରେ ସରକାର ଯାହା କିଛି ନିଷ୍ପତ୍ତି ନେଉଛନ୍ତି କି 12,000 ଟଙ୍କା ଲେଖାଏଁ ବର୍ଷକୁ ଆପଣମାନେ ପାଇବେ, ପ୍ରତି କିସ୍ତିରେ 4000 ଟଙ୍କା ଲେଖାଏଁ ପାଇବେ। ଏଇ ଦଶମ କିସ୍ତିରେ ଆପଣମାନେ 2000 ଟଙ୍କା ପାଇବେ କି 4000 ଟଙ୍କା ପାଇବେ, ଆଉ କେଉଁମାନଙ୍କ ନାଁ କଟିବ, କେଉଁମାନେ ପାଇବେ, କେତେ ତାରିଖ ସୁଦ୍ଧା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଡିସେମ୍ବର 15 ତାରିଖ ସୁଦ୍ଧା ଦେଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା ହେଇଥିଲା। ପରେ ପରେ ଯାହା କିଛି ଅପଡେଟ୍ ଆସିଲା କି ଗୋଟିଏ ଦିନ ଭଳିଆ ଡିଲେ ହେଇକି ତାହା ଡିସେମ୍ବର 16 ତାରିଖରେ ଦିଆଯିବ ବୋଲି। ଆଉ ସେଦିନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କୃଷକ ଭାଇମାନଙ୍କୁ ନେଇକି ଏକ ସମାବେଶ ମଧ୍ୟ ଥିଲା ପ୍ରାକୃତିକ କୃଷି ଉପରେ। ଆଉ ଯାହା କିଛି ଅନୁମାନ କରାଯାଇଥିଲା, ସେଇଦିନ ହିଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ କୃଷକ ହିତାଧିକାରୀମାନଙ୍କୁ ଦେଇଦେବେ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଏଥିରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ ଏଇ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି ଆଉ ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ଦିଆଯାଉଛି, ସେମାନଙ୍କ ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ବା ପିଏମ୍ କିଷାନର ସ୍ୱଚ୍ଛତା ଆଣିବା ପାଇଁ ଏକ ନୂଆ ନିୟମ ଜାରି କରାଯାଇଥିଲା। ଯେଉଁମାନେ eKYC ଦାଖଲ କରିବେ, ସେଇମାନଙ୍କୁ ହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନେକ୍ସଟ କିସ୍ତି ଦିଆଯିବ। ତାମାନେ ଦଶମ କିସ୍ତି ପୂର୍ବରୁ ଏହା ଡିକ୍ଲେୟାର କରାଯାଇଥିଲା, କାରଣ ବହୁ କୃଷକ ହିତାଧିକାରୀମାନେ ହିତାଧିକାରୀ ନଥାଇ ମଧ୍ୟ ପିଏମ୍ କିଷାନ ଟଙ୍କା ନେଉଥିଲେ। ତ ଏବେ ଏବେ ଯାହା କିଛି ନିୟମ ହେଇସାରିଛି କି ଯାହା ନାଁରେ କେବଳ କୃଷି ଜମି ଥିବ, ସେ ହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଗୁଡ଼ିକ ପାଇବ। ଆଉ ଏହା ମଧ୍ୟ କୁହାଯାଇଥିଲା କି eKYC ଦାଖଲ କଲା ପରେ ସେମାନେ ତାଙ୍କର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ରେ ଯଦି ନାଁ ଥିବ, ତାହେଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ତ ପ୍ରଥମେ ଆପଣମାନେ ଯାଇକି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଇକି ଆପଣମାନେ ସେଠି କର୍ଣ୍ଣରରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାଁ ସେଠି ଥିବ, ଯଦି ଆପଣମାନେ eKYC ଦାଖଲ କରିସାରିଥିବେ ଆଉ ଆପଣଙ୍କ ନାଁ ଯଦି ସେଠି ଶୋ କରୁଥିବ, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ସବୁଠୁ ବଡ଼ କଥା କି ଦଶମ କିସ୍ତିରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ନବମ କିସ୍ତି ଯେଉଁମାନଙ୍କର ବାକି ଥିବ, ସେମାନଙ୍କୁ 2000 ଟଙ୍କା ମିଳିବ। ଦଶମ କିସ୍ତି ପୂର୍ବରୁ ଯାହା କିଛି ସରକାର ଏକ ସୂଚନା ଦେଇସାରିଥିଲେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ଦ୍ୱିଗୁଣିତ କରାଯିବ, ତାମାନେ 2000 ବଦଳରେ 4000 ଟଙ୍କା ଦିଆଯିବ। ଦଶମ କିସ୍ତିରେ ହୁଏତ ଏଥର 4000 ଟଙ୍କା ଲେଖାଏଁ କିସ୍ତି ଟଙ୍କା ଆସିପାରେ। ଯେଉଁମାନଙ୍କର ବାକି ଥିବ ନବମ କିସ୍ତି ଟଙ୍କା, ସେମାନେ ଆଉ 2000, 2000, 4000 ନୁହେଁ, ସେମାନେ 2000, ଦଶମ କିସ୍ତି ଟଙ୍କା 4000 ମିଶିକି 6000 ଟଙ୍କା ପାଇପାରନ୍ତି। ଆଉ ହୁଏତ ଏଇ ଦଶମ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିପାରେ, କିନ୍ତୁ ତାର କୌଣସି ଅଫିସିଆଲ ଡିକ୍ଲାରେସନ୍ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯେହେତୁ ଯାହା କିଛି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି 4000 ଟଙ୍କା ହେଇପାରେ, କିମ୍ବା ଯଦି ବି ଏଇଥର ନ ହେଉଛି, ନୂଆ ବର୍ଷ ପାଖରୁ ମାନେ 2022 ପାଖରୁ ଆପଣଙ୍କର କିସ୍ତି ଟଙ୍କାକୁ 4000 ଟଙ୍କା ଲେଖାଏଁ ପ୍ରାୟତଃ କରିଦିଆଯିବ। ଆଉ ସବୁଠୁ ବଡ଼ କଥା କି ଦଶମ କିସ୍ତି ଟଙ୍କା କେବେ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ? ଦେଖନ୍ତୁ, 15ରେ ମିଳିଲା ନାହିଁ, 16ରେ ମିଳିଲା ନାହିଁ, ଯାହା କିଛି ଅନୁମାନ କରାଯାଉଛି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଦିଆଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଖ୍ରୀଷ୍ଟମାସ ପୂର୍ବରୁ ବା 25 ଡିସେମ୍ବର ପୂର୍ବରୁ କୃଷକ ହିତାଧିକାରୀମାନଙ୍କୁ ନୂଆ ବର୍ଷ ଭେଟି ଦେଇପାରନ୍ତି କେନ୍ଦ୍ର ସରକାର, ଆଉ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା 25 ଡିସେମ୍ବର ପୂର୍ବରୁ ପଠାଇ ଦିଆଯାଇପାରେ। ତ ପ୍ରକୃତରେ ନୂଆ ବର୍ଷ ପୂର୍ବରୁ ଆପଣମାନେ ପିଏମ୍ କିଷାନ ଆଉ କାଳିଆ ଯୋଜନା ଟଙ୍କା ମିଶିକି କେତେ ଟଙ୍କା ପାଇପାରନ୍ତି, କିସ୍ତି ଗୁଡ଼ିକ ବାକି ଥିଲେ ତାକୁ ସବୁ ମିଶେଇକି କେତେ ଟଙ୍କା ପାଇପାରନ୍ତି, ଏସବୁର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଅଲ୍ କରନ୍ତୁ। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।